ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ଉଠଲି, ଉଠଲା ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ବ୍ରସ୍ କରୁଛେଁ। ମାନେ ବ୍ରସ୍ ମୋତେ ଉଠୁ ଉଠୁ ବ୍ରସ୍ କରିଦେଲେ ବନି ଲାଗ୍ସି, ଟିକେ ଫ୍ରେଶ୍ ଲାଗ୍ସି ନା। ଭୋକ ତ ଲାଗ୍ସି, କିନ୍ତୁ ଅଧା ଲୋକ ଅଛନ୍ ଯେ ବ୍ରସ୍ କଲେ ଭୋକ ଲାଗ୍ସି ବୋଲିକିରି ସେମାନେ ଲେଟ୍ରେ କରିକି ବ୍ରସ୍ କରସନ୍, କିନ୍ତୁ ମୋତେ ଉଠୁ ଉଠୁ ହିଁ ବ୍ରସ୍ କଲେ ଭଲ୍ ଲାଗ୍ସି। ଆଉ ଏଇଟା ଉଠିକରି ମୁଇଁ ବ୍ରସ୍ କରିଦଉଛେଁ। ଇଆଡ଼େ ମଶାରୀ ବନ୍ଧା ହଉଛେ, ଆପଣମାନେ ଦେଖୁଥିବେ। ଇ ଭିତରେ ମୋର୍ ବିନି ଶୋଇଛେ, ନି ଉଠବାର୍ ତା ସେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଦେଖନ୍, ଏବେ ତ ହେଇଗଲାନ, କେତେ ବାଜିଲାନ ଦେଖନ୍, ଟାଇମ୍ 7:30 ହେଇଗଲାନ। ତ ମୋତେ ଟିଫିନ୍ ବି ବନାବାର ଅଛି, ପ୍ଲସ୍ ଖରିଗିନା ବି ସଫା କରବାର ଅଛି। ବହୁତ ସାରା ଗନ୍ଧିଆ ଗନ୍ଧିଆ ହେଇକି ପଡ଼ିଛି ଖରିଗିନା। ଆଉ ଦେଖନ୍, ମୋର୍ ବିନି ଶୋଇଛି ତା, ମୋର୍ ବିନି ନେଇ ଉଠବାର୍। ତାର୍ ପୋଜ୍ ଦେଖନ୍ କେନ୍ତା ଶୋଇଛି। ଆଉ ବିନି ଉଠି ସାରିଲେ ହିଁ ମୁଇଁ ଝାଡ଼ୁ ଝୁଡ଼ା ଟିକେ ଲଗାବି, କାଣା ଯେ ବୋଲେ ଖଟପିରା ସବୁ ଝାଡ଼ି କରି ଝାଡ଼ୁ ଝୁଡ଼ା ଲଗାବି। ଆଉ ଫିର୍ ଗାଧା ପାଧା କରିବି, ଆର୍ କାଁ କରିବି। ଏବେ ଟିକେ ଟିଫିନ୍ ବନାବାର୍ ଲାଗି ମୁଇଁ କାଣା ବନେଇବି ହେଟା ବି ଡିସାଇଡ଼୍ ନେଇ କଲାର୍ ତା। ଦେଖାଯାଉ, ଯେନ୍ଟା ବନେଇବି ଆପଣମାନଙ୍କର ସାଙ୍ଗରେ ସେୟାର କରମି। ଠିକ୍ ଅଛି। ଦେଖନ୍, ବର୍ତନ ବିର୍ତନ ସବୁ ପଡ଼ିଛି, ସବୁ ଜମା ହେଇଯାଇଛି ଏଇ ଲଗେ। ଠିକ୍ ଅଛି, ଯତର ଫତର ରଖିଦେଲି, ରାତିରେ ଶୋଇପଡ଼ିଲି। ଆଉ ଏବେ ସବୁ ସଗଲା ବେଟା କରବାର୍ ଲାଗି ପଡ଼ବା। ଠିକ୍ ଅଛି, ମୁଁ ପରେ ଭେଟୁଛେ।
ଫ୍ରେଣ୍ଡ, ଏଇଟା ମୁଇଁ ନାସ୍ତା କରବାର୍ ଲାଗି ବୋଲିକିରି ସେ ଫୁଲକୋବିର ପରଟା ବନେଇବା ପ୍ରିପାରେସନ୍ କରୁଥିଲି। ଆଉ ଦେଖନ୍, ଏଇଟା ଫୁଲକୋବି କୋରି ଦେଇକରି ତାକେ ଟିକେ ଚିପୁଡ଼ି ଦଉଛେ। କାଁ ଯୋଉ ଧୋଇକରି କୋରିଥିଲି ନା, ଫିର୍ ବି ଫୁଲକୋବିରେ ପାଏନ୍ ଖୁବ୍ ବାହାର ହେସି, ହେଥିଲାଗି ଚିପୁଡ଼ି ଚିପୁଡ଼ି ଏଇଟା ରଖିଦଉଛେଁ। ଆଉ ଏନ୍ତା କରିକି ସବୁକେ ଚିପି ଚିପି କରି ରଖିଦେବି। ମାନେ ତାର୍ ରସଟା ଯେନ୍ ପାଣି ଥିବା ନା, ସେ ପାଣିଟା ବାହାର କରିଦେଇଥିବି। ବାହାର କରିଦେଲେ ଭଲ୍ ହେସି। କାଁ ବୋଲେ ଅଟା ପିସ୍ବା ବେଲେ ଅଟା ଫିର୍ ପକେଇ କରି ପିସ୍ବାଟା ବେଲେ ବହୁତ ପାଣିଆ ପାଣିଆ ହେଇଯିସି ନା, ହେତା ଲାଗି। ଆଉ ଦେଖନ୍, ଇଟା ମୁଇଁ ଭଜା ଅଟା ରଖିଥିଲି, କାଁ ବୋଲେ କାଲି ଗୋଟେ ଆଇଟମ୍ ବନେଇଥିଲି, ତ ଭାଜିକିରି ବନେଇଥିଲି, ହେଥିଲାଗି ସେ ଅଟା ବାକି ହେଇଯାଇଥିଲା, ତ ସେଟାକେ ପକେଇ ଦଉଛେଁ। ଆଉ ଟେଷ୍ଟଟା ବି ଭଲ ଆସ୍ବା ବୋଲିକିରି ଭାବଲି। ଆଉ ଦେଖନ୍, ପିଆଜ ସ୍ଲାଇସ୍ କରି କାଟି ଦେଇଥିଲି, ପିଆଜ ପକେଇ ଦଉଛେଁ। ତାର୍ ସାଙ୍ଗରେ କଞ୍ଚା ମିର୍ଚା ପକେଇଦେମି। ତାର୍ ସାଙ୍ଗରେ ଅଦା ଟୁକୁଡ଼ା ଟିକେ କାଟି ଛେଚିକିରି ପକେଇ ଦେଇଛେଁ। ତାରପରେ ଧନିଆ ପତର, ତାପରେ ମସଲା ମାନେ ନୁନ୍, ସ୍ୱାଦ ଅନୁସାରେ ନୁନ୍, ତାରପରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ପାଉଡ଼ର, ଫିର୍ କାଣା ସେଟା ଜିରା ପାଉଡ଼ର, ଆଉ ଟିକେ ଚାଟ୍ ମସଲା ବି ପକେଇଦମା। ହଁ, ମିର୍ଚା ଗୁଣ୍ଡ ଟିକେ। ତାରପରେ ଚାଟ୍ ମସଲା ଟିକେ ପକେଇଦମା। ଚଟପଟା ଲାଗ୍ସି କେନ୍ତା, ଭଲ୍ ଲାଗ୍ସି। ଆକ୍ଚୁଆଲି ଭଲ୍ ଲାଗୁଥିଲା, ସେଟା ଖାଇଲୁ ସମସ୍ତେ। ଆଉ ଦେଖନ୍, ଇନ ଟିକେ ଓଜେନ୍ ପକେଇଦେମି। ଓଜେନ୍ ଟିକେ ପକେଇଲେ ହିଁ ଡାଇଜେସନ୍ଟା ଭଲ୍ ହେସି ବୋଲସନ୍। ଆଉ ଏଇଟା ଅଏଲି ଫୁଡ଼୍ ଏ କେନ୍ତା ଟିକେ ତେଲ୍, ହଁ, ତେଲ୍ ଟିକେ ପକେଇଦେମି। ଫିର୍ ତାକେ ଅଳ୍ପ ଟିକେ ଟିକେ ପାଏନ୍ କରି କରି ପିସିଦେମି। ଆକ୍ଚୁଆଲି ନା ଆଜିର୍ ପାଗଟା ଉଲ୍ଟା ହେଇଗଲା, ପାଣିଆ ଖୁବ୍ ହେଇଗଲା, ହେଥିଲାଗି ମାନେ ସେ ବେଲନା ବାଡ଼ିରେ ଭଲ୍ କରି ନେଇ ହୁଇନା, ରୁଟି ରାଉଣ୍ଡ ରାଉଣ୍ଡ ନେଇ ହେଇନା। ସେଟାକେ ମୁଇଁ ହାତେ ଚାପି ଚାପି କରି କରି ସେଟାକେ ତାୱାରେ ସିଝେଇ ଦେଲି। ମାନେ ତାୱାରେ ତେଲ୍ ଦେଇକରି ଦୁଇ ସାଇଡ଼୍ ଭଲ୍ କରି ସେଇଟା କଲା ପରେ ଟିକି କଲା ପରେ କରିଦେଲି। ଫୁଲକୋବି ଟିକି ଦେଖନ୍, ଏନ୍ତା ସିଷ୍ଟମ୍ କରିଦେଇଛେ ମୁଇଁ। କାଁ କରବି, ନେଇ ହେଇପାରି ସେଟା ଆଜି ଗଡ଼ବଡ଼ ହେଇଗଲା। ଆଗରୁ ଦୁଇ ତିନି ଥର ବନେଇଲି, ବହୁତ ବଢ଼ିଆ ହେଲା। ଆଜି ହରବର ହରବରରେ ସବୁ ଗଡ଼ବଡ଼ କରିଦେଲି, ଏନ୍ତା ହେଇଯାଇଛେ ନା। ଫିର୍ ବି ଭଲ୍ ଲାଗୁଥିଲା, ମସ୍ତ ଟେଷ୍ଟ ଲାଗୁଥିଲା ଯେ। ଏନ୍ତା କରି କରିକି ସବୁ ନେଇକରି ରଖିଦେଲି। ବୋଲେ ଲଟକି ଲଟକି ଯାଉଥିଲା, ବେଶୀ ପାଣିଆ ହେଇଗଲା କେନ୍ତା, ହେଥିଲାଗି। ଏଇଟା ଗାଧିକିନା ପଲେଇ ଆସିଲିନ, ଟିକେ ରେଡ଼ି ହେଇଯାଉଛେଁ। ରେଡ଼ି ବୋଲେ ହେତେ କିଛି ମୁଇଁ ଫ୍ୟାସନ୍ ଫ୍ୟାସନ୍ ନାଇଁ କରେ, ଖାଲି ଫେୟାର୍ ଲଭଲି ଟିକେ ଲଗେଇଦେଲି। ତାରପରେ ହଁ, ସିନ୍ଦୁର ଟୋପା ଟିକେ ଦେଇଦେବା। ଆମର ହିନ୍ଦୁ ନାରୀମାନଙ୍କର ତ ଏଇଟା ପରମ୍ପରା ଏ, ଗାଧି ବୁଡ଼ି କରି ସିନ୍ଦୁର ଟୋପା ଟିକେ ଦେଇକରି ତାରପରେ ଖାନା ପିନା ହଉ କି ପୂଜା ପାଠ ହଉ, ଯେନ୍ଟା ବି କରସୁଁ ଆମେ, ସବୁ ଚାଲିଛେ। ଆଉ ମୁଁ ଭଏସ୍ ଓଭର୍ କଲାବେଳେ ଇମାନେ ବାଥରୁମ୍ରେ ଥିଲେ, ବାଥରୁମ୍ ଖୁଲା, ବାଥରୁମ୍ ମାନେ ଆମର ଗାଧୁଆ ଘର ଯେନ୍ଟା ଖୁଲା ଥିଲା, ଆଉ ସେନ ପାଣି ଝଡ଼ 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 କରିକି ସେମାନେ ଖୁବ୍ ସାଉଣ୍ଡ କରୁଥିଲେ, ସେଟାକେ ଟିକେ ଇଗ୍ନୋର କରିଦେବେ। ଦେଖନ୍, ହେଇଗଲା ମୋର୍ ରେଡ଼ି। ଏଟା ରେଡ଼ି ହେଇଗଲିନ ଫ୍ରେଣ୍ଡ। ଆଉ ଏଇଟା ଆପଣମାନଙ୍କୁ କହୁଥିଲି, ହେବେଲେ ସାଉଣ୍ଡ ଗୋଟେ ଦୁସରା ଆସିଲା, ହେଥିଲାଗି ଆଉ ଠିକ୍ ସେ ଏଇଟା ନେଇ କରିନା ଭଏସ୍ ଓଭର୍ କରିଦଉଛେଁ। ଆଉ ପୂଜା କରି ସାରିଲା ପରେ ଭେଟ ହଉଛେଁ ବୋଲିକିରି କହିଲି ଏଇଟା। ତାରପରେ ଏଇଟା କପଡ଼ା ଧୋଇଥିଲି ନା, ସେଟା ଶୁଖେଇଦେଲି। ଦେଖନ୍, ଆମର ବାହାରର ନଜାରା କେତେ ସୁନ୍ଦର ଦିଶୁଛି, କେତେ କ୍ଲିୟର ଦେଖାଯାଉଛି। ଆଉ ଇଆଡ଼େ ସବୁବେଳେ ସୁନସାନ ଥିସି ନା, ହେଥିଲାଗି ଡର ଲାଗ୍ସି। ମୁଁ ବାହାରକେ ବାହାରିଲେ ଇବାଟେ ସେବାଟେ ଦେଖିକି ତାରପରେ ବାହାରେସି। ଆଉ ଦେଖନ୍, ସବୁ କପଡ଼ା ଲତା ଶୁଖେଇଦେମି। ଏଇଟା ମୋର୍ ବିନି ଭିଡ଼ିଓ କରିଦଉଥିଲା। ହେଇଗଲା। ହଉ ଫ୍ରେଣ୍ଡ, ଏବେ ନା କପଡ଼ା କୁପଡ଼ି ଶୁଖେଇ ସାରିଲି, ଗଧା ପଡ଼ା କରିଦେଲି, ପୂଜା କରିଦେଲି ଆଉ କପଡ଼ା କୁପଡ଼ି ଶୁଖେଇ ସାରିଲି। ଏବେ ମୁଇଁ ନାସ୍ତା କରିବି। ନାସ୍ତାରେ ମୁଁ କାଣା ଖାଇବି ଯେ, ମୁଇଁ ଖାଇମି କାଣା? ହଁ, ଏଇଟା ତ ସେ ବନେଇଥିଲି ନା କୋବି, ଫୁଲକୋବିର। ଆକ୍ଚୁଆଲି ମୁଇଁ ପରଟା ବନେଇବାର ଥିଲା, ତ ନେଇ ହେଇପାରି। ଏଇଟା ଦେଖନ୍, ଟିକି ଟିକି କରିକି ବନେଇଦେଲି ଆର୍ ତାକେ ଟିକେ ତେଲରେ ତେଲ ଦେଇ ଦେଇ କରିକି ଦୁଇ ସାଇଡ଼୍ ସେକିଦେଲି, ତ ଭଲ୍ ହେଇଛି ନା, ମସ୍ତ ଲାଗଲା ବୋଲିକିରି କହିଲେ ଆଉ ଖାଇଲେ। ଖାଇକରି ହଜବେଣ୍ଡ ଡ୍ୟୁଟି ଗଲେନ। ଆଉ ମୋର୍ ବିନି କାର୍ଟୁନ୍ ଦେଖୁଛେ, ସେ ବି ଦୁଇଟା ଖାଇଲା।
ଏଇ ଟିକି ଯେନ୍ ବନ୍ସ, ଏଇ ଯେନ୍ ଫୁଲକୋବିର ଯେନ୍ ବନେଇଛେଁ, ହେଟା ଦୁଇଟା ଖାଇ ଦେଇକରି ସେ ବି ଟିଭି ଦେଖୁଛି କାର୍ଟୁନ୍। ମୋତେ ଟିକେ ଏଇଟା ଖାଇବା ଲାଗି, ମାନେ ମୁଇଁ ରାତିନେ ଭାତ ଅଧିକା ରାନ୍ଧି ଦେଇଥିଲି ଆଉ ମାନେ ନା ଭୋଜି ଖାଇ ଯିବାର ଥିଲା। ମୋର୍ ବାଲ୍ ଦେଖୁନ୍ କେନ୍ତା ହେଇଯାଇଛି। ଭୋଜି ଖାଇ ଯିବାର ଥିଲା, ତ ସେମାନେ ଭୋଜି ଖାଇଗଲେ ତାଙ୍କର ଷ୍ଟାଫ୍ର, ହଁ, ତାଙ୍କର ଷ୍ଟାଫ୍ର ତାର ଭଉଣୀର ମ୍ୟାରେଜ୍ ବୋଲିକିରି ସେମାନେ ପଳେଇଗଲେ ଭୋଜି ଖାଇବା ଲାଗି। ଆଉ ସେ ଭାତ ବାକି ହେଇଯାଇଥିଲା ନା, କାଁ ଯେ ବେକାର ସଢ଼ିକିନା ଫିକିଦେବି ବୋଲିକିରି ପାଣି ଗାବି ଦେଇଛେଁ ଦେଖନ୍। ଆଉ ଏଇଟା ଟିକେ ପଖାଳ କରିଦେଇଛେ। ଆଜିକାଲି ନା ପଖାଳ ଖାଇବାର୍ ଲାଗି ଖୁବ୍ ଇଚ୍ଛା ଲାଗୁଛି, ତ ଏଇଟା ପଖାଳ ଆଉ ତାର ସାଙ୍ଗେ ଚଟନି ଟିକେ। ଏ ଚଟନି ମୁଇଁ ପିସିଥିଲି ସକାଲେ, ଧନିଆ ପତ୍ର, ଟମାଟର, କଞ୍ଚା ମିର୍ଚା କରିକିରି ଆଉ ଅଦରକ ଟିକେ, ଲସୁଣ ଟିକେ କରି କରି ପିସିଥିଲି। ଦେଖନ୍, ଏ ଚଟନିଟା ଖାଇଦେମି। ଚଟନି ଆଉ ଏ ବାସି ଖାଇ ଦେଇକରି ତାରପରେ ଲଞ୍ଚ ଲାଗି ପ୍ରିପାରେସନ୍ କରବା ଲାଗି ପଡ଼ବା। ଆଉ କାଣା, ହାଉସ୍ ୱାଇଫ୍ ମାନଙ୍କର କାମ କାଣା ଯେ, ଆପଣମାନେ ତ ଜାଣିଛନ୍। ଠିକ୍ ଅଛି, ମୁଁ ଖାଇଦେସି, ପଛେ ଆପଣଙ୍କ ସାଙ୍ଗେ ଭେଟୁଛେ।
ଏଇଟା ଲଞ୍ଚ ଲାଗି ପ୍ରିପାରେସନ୍ କରୁଛେଁ। ଏଇଟା ସିମ୍ ଆଳୁ ତରକାରୀ କରବାର ଥିଲା ମୋତେ। ତ ଦେଖନ୍, ଏଟା ତ କଢ଼େଇ ବସେଇଦେଲି, ସାଇଡ଼୍ରେ ଭାତ ବି ଭାତ ବନେଇ ସାରିଥିଲି ନ ଏଇ ଟାଇମ୍ରେ। ଆଉ ଏଇଟା ଫୁଟଣ ଟିକେ ପକେଇଦେଲି। ତାରପରେ କାଟିଥିବା ପିଆଜ, କଞ୍ଚା ମିର୍ଚା ସବୁ ପକେଇ ଦେଇକରି ତାକେ ଟିକେ ଫ୍ରାଏ କରିଦେମା। ତାରପରେ ଏଇଟା, ହଁ, ତାରପରେ ଜିରା, ସୋରିଷ ଆଉ ଲସୁନ, ଅଦା କରିକି ବାଟିଥିଲି। ପିଆଜ ବି ଟିକେ ପକେଇଥିଲି, ଏଇ ପେଷ୍ଟକେ ପକେଇଦେଲି। ତାରପରେ ଟିକେ ଫ୍ରାଏ କରିଦେବା, ତାର କଞ୍ଚା ବାସ୍ନାଟା ପଲେଇଯିବା। ତେଲ ଅଧିକା ହେଇଯାଇଛି। ଦେଖନ୍, ଫ୍ରାଏ ହେଇଗଲା ମସଲା। ତାରପରେ ସବୁ ଗୁଣ୍ଡ ମସଲା ପକେଇଦେମା, ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଆକ୍ଚୁଆଲି ଟିକେ ସିଝେଇ କରି, ଆଗରୁ ସିଝେଇ ଦେଇକରି ତାରପରେ ବନେଇବାର ଥିଲା, କିନ୍ତୁ ନେଇନା, ଏକାଥରେ ହେ ମସଲା କଷେଇ ଦେଇକିରି ସେ ମସଲା ଭଲ୍ କରି ଭେଦବା ଆଉ ଭଲ୍ ଲାଗ୍ବା ବୋଲିକିରି ଏକାଥରେ କରିଦେଇଛେ ନା ମୁଇଁ। ତାରପରେ ଏଇଟା ସେ ସିମ୍ ଆଉ ଆଲୁକେ କାଟିକିରି ପକେଇଦେଲି। ସିମ୍ ବଲସନ୍ କି ସେମି ବଲସନ୍, ମୋତେ ବି ଠିକ୍ ସେ ମୁଇଁ ବି ନାଇଁ ଜାଣେ, ପାସରି ପୁସରା ଗଲି ନା ମୁଇଁ। ଏ ଦୁଇ ଜଣ ମୋତେ ଡିଷ୍ଟର୍ବ କରୁଛନ୍ ଭଏସ୍ ଓଭର୍ କଲା ବେଲେ। ତାରପରେ ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି। ନୁନ୍ ପକେଇଦେଲି, ଟିକେ ଜଲ୍ଦି ସିଝିଯିବା ହେଥିଲାଗି।
କଣଟା ଡର ହଉଛି।
ଆଉ ସିଲଗଡ଼ାରେ ବାଟିଲା ମସଲା ହେଲେ ଆଉ ଅଧିକ ଟେଷ୍ଟ ଲାଗିଥିତା। ତାରପରେ ହେଇ ଆସିଲାନ ତରକାରୀ। ତରକାରୀ ଟିକେ କଷେଇ ହେଇଗଲେ ଭଲ ଲାଗ୍ସି ମସଲା ନେ। ତାରପରେ ଟମାଟର ଦୁଇଟା କାଟିଥିଲି, ଟମାଟର ବଡ଼ ବଡ଼ଟା, ସେଟା ପକେଇଦେଲି। ତାରପରେ ଟମାଟର ସିଝବା ଲାଗି ଟିକେ ଛାଡ଼ିଦେମା। ଢାକିକି ରଖିଦେଲେ ସେ ସିଝିଯିବା ନା। ତାରପରେ ସିଝିଗଲା ଟମାଟର। ବାସ୍ ହେଇଗଲା। ଏନ୍ତା କରିକି ଶୁଖା ଶୁଖା ଖାଇଲେ ବି ଭଲ୍ ଲାଗ୍ସି, ପ୍ଲସ୍ ଝୋଲ୍ ଟିକେ କଲେ ବି ଭଲ୍ ଲାଗ୍ସି। ଆଉ ଟିକେ ପାଣି ପକେଇଦେମା ଝୋଲ୍ ଲାଗି। ଗରମ ପାଣି ନେଇସି, ଥଣ୍ଡା ପାଣି ପକେଇ ଦେଇଛି ନା ମୁଇଁ। ବାସ୍ ହେଇଗଲା ସବଜି, ଟିକେ ଉଖଲି ଗଲେ ହେଇଯିବା। ତାପରେ ଟିକେ ଧନିଆ ପତ୍ର ପକେଇଦେମା।
ବାସ୍, ହେଇଗଲା। ଏଇଟା ଟିକେ ଉଖଲି ଗଲେ ତରକାରୀ କମ୍ପ୍ଲିଟ୍। ଆଉ ଏଇ ତରକାରୀ ଆଉ ଦହି ଦୁଆ ଆଣିକିରି ଖାଇଦମୁ ନା ଲଞ୍ଚରେ। ବାସ୍, ହେଇଗଲା କମ୍ପ୍ଲିଟ୍।
ଏଣ୍ଡ ଉଠିଗଲିନ ଆଉ ଉଠିକରି ମୁହଁ ମୁହାଁ ଧୋଇ ସାରିଲି। ପାଣି ନେଇ ଶୁଖବାର୍ ତା, ମାନେ ପୋଛା ପୋଛି ନେଇ ହେଲା ନା, ମୁଁ ଧୋଇ ସାରିଲି। ସାଙ୍ଗରେ ମୋର୍ ବିନି ବି ଶୋଇ ଦେଇଛେ, ଦେଖନ୍। ସେ ବି ଶୋଇଥିଲା ମୋର୍ ସାଙ୍ଗରେ। 2 ଘଣ୍ଟା ହେଲା ଶୋଇଦେଲୁ ଦୁଇ ମା ଝି। ଖାଇଲୁ ଯେନ୍ତା କେତେବେଲେ, 2:30 ବେଲେ ଖାଇଦେଲୁ। ଫିର୍ 3 ବଜାରେ ଶୋଇଲୁ। 3ଟାରୁ 5ଟା, 2 ଘଣ୍ଟା ହେଇଗଲା। ଆଉ ଏବେ ଉଠିଲେ ଖୁବ୍ ଭୋକ ଲାଗୁଛି ମୋତେ। ଶୋଇକିରି ଉଠିଲେ ଖୁବ୍ ଭୋକ ଲାଗ୍ସି ନା, କେନ୍ତା ଯେ ନେଇ ଜାଣେ। ମତେ ଖାଇସାରିକରି ସାଙ୍ଗେ ସାଙ୍ଗେ ଶୋଇଦେଲି ବୋଲି ନା ଡାଇଜେସନ୍ ବି ଭଲ୍ କରି ହେଇଯାଏସି ପୁରା ଲାଗ୍ସି। ଆଉ ଗଳା ଟିକେ ମୋଟା ମୋଟା ଆସୁଛେ। ଦେଖନ୍, ମୋର୍ ଫେସ୍ ଫୁଲା ଫୁଲା ଦିଶୁଛେ। ଆଉ କାଣା କହିବି? ଠିକ୍ ଅଛି, ମୁଇଁ ଯାଉଛେଁ। ମୋତେ ଭୋକ ଲାଗୁଛି ବେଶୀ, କିଛି ଗୋଟେ ବନେଇକିରି ଖାଇମି ବୋଲିକିରି ଭାବୁଛେଁ। ଆଉ ଆଇରନ୍ ବି କରବାର୍ ଅଛି। କପଡ଼ା ଲତା ଖୁବ୍ ଜମା ହେଇଗଲାନ, ବହୁତ ଦିନ ହେଇଗଲାନ ଆଇରନ୍ ହେଇଗଲାନ ନା। ଠିକ୍ ଅଛି, ମୁଇଁ ଆଇରନ୍ କରସି। ଦେଖନ୍, ବିନି ଶୋଇ ଦେଇଛି। ସେ ବି ଉଠଲା ନା, ଆକ୍ଚୁଆଲି ଟିକେ ଟିକେ ଚେତା ଅଛି। ଆଉ ମୁଇଁ ଯାଉଛେ କନ୍ଦା ଟିକେ ବସାବି। କନ୍ଦା ବେଲେ ସେ ମାଏଟ୍ କନ୍ଦା ବୋଲସନ୍ ନା, ହେଟା ଏ। ହେଟା ଟିକେ ଜଣେ ଆନି ଦେଇଥିଲା ଚାରିଟା ଟୁକୁଡ଼ା, ଟୁକୁଡ଼ା ନେଇ, ସେ ଚାରିଟା ବଡ଼ ବଡ଼ଟା ଆନି ଦେଇଥିଲା। ଦୁଇଟା ହେଦିନେ ସିଝେଇ ସୁଜା କରି ଖାଇଦେଲୁ, ଆଉ ଦୁଇଟା ବାକି ଅଛି, ସେଟାକେ ଆଜି ସିଝେଇବା ଲାଗି ବସେଇଦେବି। ପ୍ଲସ୍ ଏପଟେ ମୁଇଁ ଆଇରନ୍ କରବି। ତ ଠିକ୍ ଅଛି, ଦେଖନ୍ କନ୍ଦା। କନ୍ଦା ତ ଦେଖିଥିବେ ସମସ୍ତେ। ଦେଖିଲେ, ଏଟିକି ଏଟିକିଟା ଚାରିଟା ଦେଇଥିଲା, ଦୁଇଟା ସିଝେଇକି ଖାଇସାରିଲୁ। ଆର୍ ଏଇଟା ଅଛି। ହଜବେଣ୍ଡ ତ ଏତେ ନାଇଁ ଖାଅନ୍, ମାନେ ସେମାନଙ୍କୁ ଏତେ ପସନ୍ଦ ନାଇଁ ସେ। ଆଉ ଏଇଟା ଗୋଟେ ଅଛି, ଏଇ ଦୁଇଟାକେ ମୁଇଁ ସିଝେଇ ଦେବି। ଆଉ ଫ୍ରେଣ୍ଡ, ଦେଖନ୍, ଏତ୍କି କପଡ଼ା, ଏତ୍କି ଗୁଡ଼ା ଅଛେ ପୁରା। ଏଇଟା ସବୁ ଆଇରନ୍ କରବାର ଅଛେ। ଆଉ ଫିର୍ ଆର୍ ଏତ୍କି ଭିତରେ ଅଛେ, କାଁ ଅଛି ବୋଲେ ଗାଁକେ ଯାଇକି ଆସ୍ଲାଠୁ ମୁଇଁ ଧୁଆ ପୋଛା ଖାଲି କରିକି ରଖିଦେଇଥିଲି।
ଗୋଟେ ଦିନ ବି ଆଇରନ୍ ଫାଇରନ୍ କିଛି ବି ନେଇ କରି, ତ ଆଇରନ୍ କରବା କପଡ଼ା ଲତା ଖୁବ୍ ଅଛେ। ତ ଆଜି ଅଧା କର୍ମି, ଗୋଟେ ଦିନ ନେଇ ହୁଏ, ଆଜି ଅଧା କର୍ମି, କାଲିକେ ଅଧା କର୍ମି ବୋଲିକି ଭାବୁଛେଁ। ବୋଲେ ଏତ୍କି ଏତ୍କି ଆଉ ଏତ୍କି ଅଛି ନା ବଲବାର୍ କଥା, ଖୁବ୍ ଗୁଡ଼ିଏ ଅଛେ। ହେଥିଲାଗି ମୁଇଁ ଟିକେ ଆଇରନ୍ କର୍ସି। ଦେଖନ୍, ଗୋଟେ ସାର୍ଟ କରି ସାରିଲିନ, ହେତେ ରଖିଦେଇଛେଁ। ଠିକ୍ ଅଛେ, ମୁଇଁ ଆପଣମାନଙ୍କର ସାଙ୍ଗରେ ପଛେ ଭେଟ ହଉଛେ। ଦେଖିବି, ଯଦି ମୌକା ମିଳିଲେ ତ ଭେଟ ହେବି, ନାଇଁ ତ ନାଇଁ। ଠିକ୍ ଅଛି, ରଖୁଛେଁ, ବାଏ। ତାରପରେ ଏଇଟା ଡିନର୍ ଲାଗି ରୁଟି ବନେଇଥିଲି ଆଉ ଫୁଲକୋବି ଭଜା କରିଦେଇଥିଲି ନାଇମାନଙ୍କର ଲାଗି। ବାସ୍, ହେଇଗଲା ଆମର୍ ଡିନର୍ ରେଡ଼ି। ଠିକ୍ ଅଛେ, ଯେନ୍ମାନେ ବି ଡିନର୍ ନାଇଁ କରିଥିବେ, ସେମାନେ ଆସନ୍, ଆମର୍ ସାଙ୍ଗରେ ଡିନର୍ କରବେ। ଆଉ ଖରା ଦିନ ନା ଟିକେ ରୁଟି ଠୁଟା ଖାଇବାର୍ ଲାଗି ବି ହେତ୍କି ଇଣ୍ଟରେଷ୍ଟ ନାଇଁ ଲାଗେ। ଥଣ୍ଡା ମାସେ ହେଲେ ରୁଟି ଫୁଟି ଖାଇଲେ ଭଲ୍ ଲାଗ୍ସି। ମୁଇଁ ତ ଟିକେ ଭାତ ଖାଇସି ନା ରାତିରେ, ମତେ ଭଲ୍ ଲାଗ୍ସି ଭାତ ମୁଠେ ଖାଇଲେ ହିଁ। ତାପରେ ଆମର୍ ଖାନା ପିନା ସରିଗଲା ଫ୍ରେଣ୍ଡସ୍, ୱାକିଂ ଟିକେ କଲୁ ଆଉ ଶୋଇପଡ଼ଲୁ। ଠିକ୍ ଅଛେ, ଭେଟ ହଉଛେ ନେକ୍ସଟ ଭିଡ଼ିଓରେ। Bye bye, good night.